ଗତ ବୁଧବାର କଣ୍ଟାପଡ଼ା ବ୍ଲକ ଘେରାଉ ବେଳେ ଆପଣଙ୍କ ସମେତ କେତେକ ବିଜେଡି କର୍ମୀଙ୍କ ନାମରେ କଣ୍ଟାପଡ଼ା ବିଡ଼ିଓ ଏକ ଏଫଆଇଆର ଦର୍ଜ କରିଛନ୍ତି, କ'ଣ କହିବେ?
ଏହା ଏକ ହାସ୍ୟାସ୍ପଦ କଥା। କଣ୍ଟାପଡ଼ା ବିଡ଼ିଓ ଜଣେ କେତେ ସ୍ୱେଚ୍ଛାଚାରୀ ତା ସମସ୍ତ କଣ୍ଟାପଡ଼ାବାସୀ ଜାଣିଛନ୍ତି। ଆପଣ ଜାଣିଛନ୍ତି, 27 22/7, 22/7/2025ରେ ଆମର ପଞ୍ଚାୟତ ପ୍ରତିନିଧିମାନେ ଏକ ଦାବିପତ୍ର ବିଡ଼ିଓଙ୍କୁ ଦେଲେ ଯେ ଆପଣ ଏ ବିଷୟରେ ସବିଶେଷ ଆଲୋଚନା କରି ଓ ପଦକ୍ଷେପ କ'ଣ ନେବେ ଏବଂ ଆମକୁ ଜଣାନ୍ତୁ। ଏବଂ ସେ ଏ ବିଷୟରେ କିଛି ପଦକ୍ଷେପ ନେଲେନି। ତେଣୁ 18/8ରେ ଏମାନେ ସମସ୍ତେ ବୁଝିକିରି ଯାଇ ପହଞ୍ଚି ତାଙ୍କୁ ଦେଲେ। 22/7ରୁ 18/8, ବୁଝିପାରି 2 ଦିନ ଲାଗିଲା। କହିଲେ ଯେ ଆପଣ କୌଣସି ପଦକ୍ଷେପ ନେଲେନି, ତେଣୁ ଆପଣ ଯଦି ଏଇ 4 ଦିନ ଭିତରେ ୟା ବିଷୟରେ ପଦକ୍ଷେପ ନ ନିଅନ୍ତି, ତାହା ବିରୁଦ୍ଧରେ ଆମେ ଏଠି ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବୁ। ଏବଂ ସେ ଅନୁସାରେ 22/8ରେ ଆମେ ବ୍ଲକ ସାମ୍ନାରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କଲୁ ଏବଂ ବିଡ଼ିଓ ମହୋଦୟ ଶେଷରେ ଆସି ଆମକୁ ଡାକିଲେ। ପୋଲିସଙ୍କ ଉପସ୍ଥିତିରେ ସେ କହିଲେ, ପୋଲିସରେ ମୁଁ ଆଲୋଚନା କରିବି। ଆଲୋଚନା ବେଳେ ସେ ଯେଭଳି କଥାବାର୍ତ୍ତା କଲେ, ପ୍ରଥମେ କହିଲେ ଯେ ଯିଏ ଯାହା ଦାବି ଦେବ, କ'ଣ ମୁଁ ସମସ୍ତଙ୍କୁ ଡାକି ଆଲୋଚନା କରିବି? ତେଣୁ ୟା କେତେ ଦୂର ଯୁକ୍ତିଯୁକ୍ତ ତା ଆପଣମାନେ ଜାଣିପାରୁଥିବେ। ତେଣୁ ସେ ବିଡ଼ିଓଙ୍କର ଲୋକପ୍ରତିନିଧି ବିଶେଷ ଭାବରେ 15 ବର୍ଷର ବିଧାୟକ ପ୍ରତି କେତେ ସମ୍ମାନ, ତା ଏଇଥିରୁ ଆପଣ ସମସ୍ତେ ଜାଣିପାରିବେ, ଜନସାଧାରଣ ବି ଜାଣିବେ। ତାପରେ ଆମେ ଯେତେବେଳେ ତାଙ୍କୁ କହିଲୁ ଯେ ଆମେ ଆପଣ ଯେଉଁ ଆଲୋଚନା ହେଲା ତା ହେବ, ଆମକୁ ସେ ଡାକିଲେ ବା ଆଲୋଚନା ବେଳେ କ'ଣ ଆଲୋଚନା ହେବ, ଆପଣ ତାର ମିନିଟ୍ ସବୁ ଡିସ୍କସନ୍ ଦିଅନ୍ତୁ। କିନ୍ତୁ ସେ ମନା କଲେ, ମୁଁ ଦେଇପାରିବିନି, ମୁଁ ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିନି, ମୁଁ ଛୁଟିରେ ଥିଲି, ବାଧ୍ୟ ହେଇକି ଆସିଛି। ତେଣୁ ଆମେ ତାକୁ କହିଲୁ, ଆଉ ଗୋଟେ ତାରିଖ ମଧ୍ୟ ଦିଅନ୍ତୁ। ସମସ୍ତ ଉପସ୍ଥିତିରେ, ଗଣମାଧ୍ୟମ ଉପସ୍ଥିତିରେ, ପୋଲିସଙ୍କ ଉପସ୍ଥିତିରେ ପୁଣି ସେଇ ଯେଉଁ 22/7ର ଯେଉଁ ଦାବିପତ୍ର ତାଙ୍କୁ 22/8ରେ ପୁଣି ମୁଁ ନିଜେ ବ୍ଲକ ସମ୍ମୁଖରେ ତାଙ୍କୁ ଦିଆଗଲା ଏବଂ ସମସ୍ତେଙ୍କ ଉପସ୍ଥିତିରେ, ପୋଲିସଙ୍କ ଉପସ୍ଥିତିରେ ଏବଂ ଗଣମାଧ୍ୟମଙ୍କ ଉପସ୍ଥିତିରେ। ଆପଣମାନେ ମଧ୍ୟ ସେଠି ଥିଲେ ଏବଂ ଆପଣମାନଙ୍କ ଉପସ୍ଥିତିରେ କଥା ହେଲା। 29/8/2025ରେ ସେ ଆମକୁ ଡାକି ଆଲୋଚନା କରିବେ। 29/8 ଛୁଟି ପଡ଼ିଲା। 29/8ରୁ ଆମେ ଅପେକ୍ଷା କଲୁ। 1ରେ ଯାଇ ବିଡ଼ିଓଙ୍କୁ ଭେଟିବାକୁ ଚେଷ୍ଟା କଲେ, କିନ୍ତୁ ବିଡ଼ିଓ ଆମର ପ୍ରତିନିଧିମାନେ, କିନ୍ତୁ ବିଡ଼ିଓ ସେଦିନ ଆସିଲେ ନାହିଁ। ତାପରେ 2 ତାରିଖରେ ଆସିଲେ ଏଡିଏମ୍। ଆମର ପ୍ରତିନିଧି ଭେଟିବାକୁ ଚେଷ୍ଟା କଲେ, କିନ୍ତୁ ସେ ସେଦିନ ବି ଆସିଲେ ନାହିଁ। ଅନେକ ଥର ପ୍ରତିନିଧିମାନେ ବ୍ଲକକୁ ଯାଇଥିଲେ ମଧ୍ୟ ଆଉ ଗୋଟେ ତାରିଖ ଦେବା ପାଇଁ ବିଡ଼ିଓ ମହୋଦୟ ଆସିଲେ ନାହିଁ। ଆମେ କୌଣସି ସମୟରେ ସତାଗତ ଦେଖା ପାଇଲୁ ନାହିଁ। ଏବଂ ଅଫିସରେ ଯେଉଁମାନେ ଥିଲେ, ତାଙ୍କୁ ମଧ୍ୟ ଆମ ପ୍ରତିନିଧି କହିକି ଆସିଲେ ଯେ ଆମେ ବାରମ୍ବାର ଆସିକରି ଫେରିକି ଯାଉଛୁ, ବିଡ଼ିଓଙ୍କୁ କହିବେ ଆମକୁ ଯେହେତୁ 29 ଛୁଟି ପଡ଼ିଲା, ଆଉ ଗୋଟେ ତାରିଖ ଦେବେ। ଏବଂ ମୁଁ ମଧ୍ୟ SDPO ମହୋଦୟଙ୍କୁ 4-5 ଥର ଟେଲିଫୋନ୍ କଲି। ସେ କହିଲେ ସେ ମୋ ଟେଲିଫୋନ୍ ଉଠାଉନାହାନ୍ତି। ତାପରେ କ'ଣ କରାଯିବ ଆପଣ କହନ୍ତୁ? 22 29/7ରୁ, 29/8ରୁ ଆମେ ତାକୁ ଆଲୋଚନା କରି 29/8ରୁ ଆଲୋଚନା କରିବାକୁ ଚାହିଁଥିଲୁ ଏବଂ ଯେପର୍ଯ୍ୟନ୍ତ ନ କଲେ ଆମେ ବାଧ୍ୟ ହୋଇ 22, କାଲି ଯେଉଁ 24/9 ତାଙ୍କ ଅଫିସ ଘେରାଉ କରିଥିଲୁ ଏବଂ ତାଙ୍କୁ କହିଥିଲୁ ଯେ ଆପଣ ଆସି ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ସେ ଯେଉଁ କ'ଣ ଦେଇଛନ୍ତି ଏଫଆଇଆର୍ ମୁଁ ତ ଜାଣିନି। ତେଣୁ ପୋଲିସ ତ ଆମ ସାଙ୍ଗରେ ଉପସ୍ଥିତ ଥିଲା, ମୁଁ ବାହାରେ ବସିଥିଲି। ବିଡ଼ିଓ ଅଫିସ ନ ଆସିବା ପର୍ଯ୍ୟନ୍ତ ବିଡ଼ିଓ ମୁଁ ତାଙ୍କ ପାଖକୁ ଯାଇନି ବି କଥାବାର୍ତ୍ତା ହେଇନି। ଅନ୍ୟ ଯେଉଁମାନେ ଥିଲେ, କୌଣସି ପ୍ରକାର ମହିଳାମାନେ ଥିଲେ, ସମସ୍ତ ଲୋକମାନେ ମଧ୍ୟ ଥିଲେ, ପୋଲିସ ଉପସ୍ଥିତି ଥ୍ରୁ ଆଉଟ୍ ପୁରା ଥିଲା। ମୁଁ ତ ଯାଇ ପହଞ୍ଚିଲା ବେଳକୁ SDPO ମୋ ସାଙ୍ଗରେ ପଶିଲେ। ଆମେ ପୋଲିସଠୁ ଆରମ୍ଭ କରି IIC ନିଆଳି, IIC Olatpur ଏବଂ SDPO ନିଜେ ସମ୍ପୂର୍ଣ୍ଣ ଯେତେ ସମୟ ଆମେ ସେ ଧାରଣା ଦେଲୁ ଏବଂ ଗୋଟିଏ କଥା ଆମେ କହିଲୁ ଯେ ସେ ଆମକୁ ଡାକନ୍ତୁ, ଆଲୋଚନା କରନ୍ତୁ। କିନ୍ତୁ ସେ ତାଙ୍କ ଜିଦିରେ ଅଟଳ ରହିଲେ, ମୁଁ ଡାକିବିନି କି ଆଲୋଚନା କରିବିନି, ମୁଁ ଯିବି ନାହିଁ। ଜଣେ ବିଡ଼ିଓ ଯେ ଏତେ ସ୍ୱେଚ୍ଛାଚାରୀ ହେଇପାରିବେ, କେବେ ମୁଁ 15 ବର୍ଷ ଭିତରେ ଦେଖିନାହିଁ। ତେଣୁ ଆମେ ଆନ୍ଦୋଳନରେ ବସିଲୁ ଏବଂ ଆମ ଲୋକମାନେ ଯେଉଁମାନେ ଥିଲେ, ମୁଁ ତା ଭିତରେ ସେମାନେ ଯେତେବେଳେ ଗୋଟେ ଧୈର୍ଯ୍ୟର ସୀମା ଅଛି, ତେଣୁ ଯେତେବେଳେ ଅଧୈର୍ଯ୍ୟ ହେଲେ ସେମାନେ ରାସ୍ତାରୋକ କଲେ। ତେଣୁ ବିଡ଼ିଓ ମୁଁ ଅଛି ଅନିଚ୍ଛା ସତ୍ତ୍ୱେ ମଧ୍ୟ, ମୁଁ ବାରଣ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ମାନିଲେ ନାହିଁ।
ସେମାନେ ଯାଇକରି ରାସ୍ତାରୋକ କଲେ। ତାପରେ ବାଧ୍ୟ ହୋଇ ବିଡ଼ିଓ ମହୋଦୟ ଆସିଲେ, ମୋତେ ଡାକିଲେ ଆଲୋଚନା କରିବା ପାଇଁ। ଗୋଟେ ଦିନ ସ୍ଥିର ହେଲା। ଯେହେତୁ ସମୟ ଡେରି ଯାଇଥିଲା, କାଲି ଆଉ ଆଲୋଚନା ହେଇପାରିଲା ନାହିଁ। ଆଉ ଗୋଟେ ଦିନ ବିଡ଼ିଓଙ୍କୁ ଆମେ ତାରିଖ ଦେବୁ, ଏସ୍ଡିପିଓଙ୍କୁ ତାରିଖ ମୁଁ ଦେବି, ସେଦିନ ଆଲୋଚନା ହେବ ଏବଂ ତା'ର ସବିଶେଷ ବିବରଣୀ ସେ ଆମକୁ ଦେବେ ଏବଂ ଯାହା କାର୍ଯ୍ୟ ଗ୍ରହଣ କରିବା କଥା ସେ ଗ୍ରହଣ କରିବେ।